ମାତ୍ର କିଛି ମିନିଟ୍ର ଅପେକ୍ଷା, ଏହା ପରେ ପରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ। କାରଣ କିଏ କେଉଁଠି କେତେ ସଂଖ୍ୟାରେ ଆଗକୁ ବଢ଼ୁଛନ୍ତି, କିଏ କେତେ ଅଙ୍କରେ ଆଗକୁ ବଢ଼ୁଛନ୍ତି, ସେ ସବୁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ। ନ୍ୟୁଜ୍ 7 ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ। ଯେବେଠୁ ନିର୍ବାଚନ ବିଗୁଲ ବାଜିଛି ଏବଂ ଆଜି ପର୍ଯ୍ୟନ୍ତ, ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛୁ ଆପଣଙ୍କ ପାଖରେ ଟିକିନିଖି ଅପଡେଟ୍ ପହଞ୍ଚାଇବା ପାଇଁ। ଏବଂ ଚଳିତ ନିର୍ବାଚନରେ ବହୁ ବଡ଼ ବଡ଼ ନେତାମାନେ ନିର୍ବାଚନ ମଇଦାନରେ ରହିଛନ୍ତି ଏବଂ ସେମାନେ ନିର୍ବାଚନ ମଇଦାନରେ କେଉଁମାନେ ରହିଛନ୍ତି, କାହା ପାଇଁ ଏ ଭୋଟ ପଡ଼ିଛି, କେଉଁମାନେ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଉପରେ ଆସନ୍ତୁ ନଜର ପକାଇବା। ଲୋକସଭାର ପ୍ରମୁଖ ପ୍ରାର୍ଥୀମାନେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ଇଏ ଭାରତୀୟ ଜନତା ପାର୍ଟିର ତିନି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କ ସପକ୍ଷରେ ଜନତା ଜନାର୍ଦ୍ଦନ ମତ ଦେଇଛନ୍ତି ନା ନାହିଁ, ନିଜର ଭୋଟ ସେମାନଙ୍କ ସପକ୍ଷରେ ପଡ଼ିଛି ନା ନାହିଁ, ତାକୁ ଅପେକ୍ଷା ରହିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଇଦାନରେ ରହିଛନ୍ତି, କେନ୍ଦ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, କେନ୍ଦ୍ରରେ ଓଡ଼ିଆ ପୁଅ ଯାହାଙ୍କର ଦବଦବା ଟିକେ ଅଧିକ ରହିଛି, ସେ ସମ୍ବଲପୁରରୁ ଚଳିତ ଥର ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱରର ସାଂସଦ ରହିଛନ୍ତି, ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସେ ଚଳିତ ନିର୍ବାଚନରେ କେତେ ଦୂର ସଫଳ ହୋଇପାରିଛନ୍ତି ତାକୁ ଅପେକ୍ଷା ରହିବ। ଭର୍ତ୍ତୃହରି ମହତାବ କଟକରୁ ଭାରତୀୟ ଜନତା ପାର୍ଟିରୁ ଏଥର ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ିଛନ୍ତି। ପୂର୍ବରୁ ଶଙ୍ଖ ଚିହ୍ନରେ ସେ ସାଂସଦ ଥିଲେ। ଏବଂ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ। ସୁଦାମ ମାର୍ଣ୍ଡି ମୟୂରଭଞ୍ଜ, ଜଣେ ବିଜେଡିର ଟାଣୁଆ ନେତା। ପ୍ରଦୀପ ମାଝୀ ମଧ୍ୟ ଶଙ୍ଖ ଚିହ୍ନରୁ ନବରଙ୍ଗପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏମାନେ ସବୁ ହେଉଛନ୍ତି ଲୋକସଭାର ପ୍ରମୁଖ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ। ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗେନଷ୍ଟରେ ନିର୍ବାଚନ ମଇଦାନରେ ରହିଛନ୍ତି। କାହା ସପକ୍ଷରେ ସେଠି ଭୋଟ ପଡ଼ିଛି ତାକୁ ଅପେକ୍ଷା ରହିଛି। ନବରଙ୍ଗପୁରରୁ ପ୍ରଦୀପ ମାଝୀ ଜଣେ ଯୁବ ନେତା, ଜଣେ ଟାଣୁଆ ନେତା ସେ ଅଞ୍ଚଳର, ତାଙ୍କୁ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। ଏବଂ ସୁଦାମ ମାର୍ଣ୍ଡି ସିଏ ମୟୂରଭଞ୍ଜରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯେ ତାଙ୍କୁ ମୟୂରଭଞ୍ଜବାସୀ କେତେ ଦୂର ପସନ୍ଦ କରିଛନ୍ତି ତାକୁ ଅପେକ୍ଷା ରହିଛି। ଏବଂ ସୁଦାମ ମାର୍ଣ୍ଡିଙ୍କୁ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। ବିଜୁ ଜନତା ଦଳ ଟିକଟରେ ଏ ତିନି ଜଣ ଲୋକସଭା ମଇଦାନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏ ହେଉଛନ୍ତି ବିଜୁ ଜନତା ଦଳର ଲୋକସଭାର ପ୍ରମୁଖ ତିନି ପ୍ରାର୍ଥୀ। କଂଗ୍ରେସର ତିନି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି। ସପ୍ତଗିରି ଉଲାକା ଯିଏ କୋରାପୁଟର ସାଂସଦ ରହିଛନ୍ତି, ପୂର୍ବଥର ଗୋଟିଏ ଲୋକସଭା ଆସନ କଂଗ୍ରେସ ଖାତାକୁ ଯାଇଥିଲା ଏବଂ ସେ ହେଉଛନ୍ତି ସପ୍ତଗିରି ଉଲାକା କୋରାପୁଟରୁ। ଚଳିତ ଥର ମଧ୍ୟ ତାଙ୍କୁ ଦଳ ସେଠୁ ଟିକଟ ଦେଇଛି, ସେ ନିର୍ବାଚନ ମଇଦାନକୁ ସେଠି ଓହ୍ଲାଇଛନ୍ତି। ସପ୍ତଗିରି ଉଲାକା କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ସେଠି ତାଙ୍କ ସିଟ୍କୁ ସେ ବଞ୍ଚେଇ ରଖିପାରୁଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। ନବରଙ୍ଗପୁରରୁ ଭୁଜବଳ ମାଝୀ ନିର୍ବାଚନକୁ ଓହ୍ଲାଇଛନ୍ତି, ଜଣେ କଂଗ୍ରେସର ଟାଣୁଆ ନେତା, ସେଠି ତାଙ୍କ ସପକ୍ଷରେ ଭୋଟ ପଡ଼ିଛି କି ନାହିଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଶ୍ରୀକାନ୍ତ ଜେନା ଦୀର୍ଘ ଦିନ ପରେ ନିର୍ବାଚନ ମଇଦାନରେ, ବାଲେଶ୍ୱରରୁ କଂଗ୍ରେସ ତାଙ୍କ ଉପରେ ଭରସା କଲା। ଜଣେ ବାଲେଶ୍ୱରର ଟାଣୁଆ ନେତା, କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ଯେତେବେଳେ ଦଳ ଟିକଟ ଦେଇଛି, ଶ୍ରୀକାନ୍ତ ଜେନା ମଧ୍ୟ ଜଣେ ମାନେ ରାଜନୈତିକ ବିଶାରଦ, ଅନେକ ଦିନ ଧରିକି ଅଭିଜ୍ଞତା ରହିଛି, ବିଜୁ ପଟ୍ଟନାୟକଙ୍କ ଅମଳର ନେତା ଏବଂ ଅନେକ ଥର ନିର୍ବାଚିତ ହୋଇଛନ୍ତି। ସେ କିଭଳି ଭାବେ ରେଜଲ୍ଟ କରୁଛନ୍ତି ତାକୁ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ଇଏ ଥିଲେ ପ୍ରମୁଖ ପ୍ରାର୍ଥୀ ଏବଂ ୟାଙ୍କ ସହିତ ଆହୁରି ଅନେକ ପ୍ରମୁଖ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ରେଜଲ୍ଟ ଆଜି କ'ଣ ହେଉଛି, ଜନତା ଜନାର୍ଦ୍ଦନ ତାଙ୍କ ସପକ୍ଷରେ ଭୋଟ କରିଛନ୍ତି କି ନାହିଁ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏ ଲିଷ୍ଟରେ ଆହୁରି ଅନେକ ବଡ଼ ବଡ଼ ନେତା ରହିବେ, ଯେଉଁମାନଙ୍କ ନାଁ ଆମେ ଧୀରେ ଧୀରେ ଆପଣଙ୍କ ସମ୍ମୁଖକୁ ଆଣିବୁ। କାରଣ ଆପଣମାନେ ମଧ୍ୟ ଉତ୍ସାହିତ ରହିଛନ୍ତି, ଟିଭି ସ୍କ୍ରିନ୍ ଆଗରେ ବସିଛନ୍ତି ଯେ କେମିତି ସକାଳ 8ଟା ବାଜିବ ଏବଂ ଯେଉଁ ଶୂନ ଶୂନ ଗୁଡ଼ିକ ରହିଛି ଅଙ୍କ, ସେଥିରେ କିଛି ଲେଖା 1, 2, 3, 4 ଏସବୁ ଲେଖା ଆରମ୍ଭ ହୋଇଯିବ।